ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଇଏ ହେଉଛି ବାଲିଯାତ୍ରାର ମାନେ ପାର୍କିଂ ଏରିଆ। କାଲି ବାଲିଯାତ୍ରା ବୁଲିକି ମୋ ତଣ୍ଟି ପୁରା ପଡ଼ିଯାଇଛି। ଆଉ ଭାବିଲି କିଛି କହିବିନି, ଖାଲି ଦେଖେଇବି। କିନ୍ତୁ ଭାବିଲି କିନ୍ତୁ ନ କହିଲେ କିଛି ବୁଝିପାରିବେ କି ନ ବୁଝି ହେବ, ସେଥିପାଇଁ ମୁଁ କହିଲି ଟିକେ ସେ ତଣ୍ଟି ପଛେ ପଡ଼ିଥାଉ, କିନ୍ତୁ ମୁଁ ଟିକେ କହିଦିଏ। ଆଉ ଆମେ ଏବେ 3ଟା ବେଳେ ଏଇଟା ଯାଇକି ପହଞ୍ଚିଛୁ ଆମେ। ଆଉ 3ଟା ବେଳେ ପହଞ୍ଚିଲା ପରର ଏଇଟା ଦୃଶ୍ୟଟା। ଆଉ 3ଟା ବେଳେ ବି ଏତେ ଲୋକ କେହି ନଥିଲେ ସେଠି, ଅଳ୍ପ ଲୋକ ଥିଲେ, ଫାଙ୍କା ଫାଙ୍କା ଏରିଆ ଥିଲା। ଆଉ ଖରା ବି ହେଉଥିଲା ଟିକେ। ଆମେ ଭାବିଲୁ ଜଲ୍ଦି ଯିବୁ, ଗଲେ ଟିକେ ଭଲକି ଦେଖିକି ଆସିବୁ, ଶୀଘ୍ର ପଳେଇ ଆସିବୁ, ଗହଳି ନଥିବ। କିନ୍ତୁ ସତରେ ବି ଫାଙ୍କା ଥିଲା, ଆଉ ଏତେ ବି ଷ୍ଟଲ୍ ଖୋଲି ନଥିଲେ। ତେଣୁକରି ଯଦି ଆସିବାକୁ ଚାହିଁବେ, 4ଟା ପରେ ଆସିବେ, ତାହେଲେ ସବୁ ଷ୍ଟଲ୍ ଖୋଲି ଯାଇଥିବ ଆଉ ଲୋକ ବି ଥିବେ। ଆଉ ଏତେ କାକର ପଡ଼ୁଛି ମାନେ ସନ୍ଧ୍ୟାବେଳେ ଯେ ଯାହାହେଲେ ବି ମାନେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆସିବେ କି ମୁଣ୍ଡରେ କିଛି ମାନେ ଲଗେଇକି ଆସିବେ, ନହେଲେ କାଲିର ମୋ ଅବସ୍ଥା, ମାନେ ମୋ ତଣ୍ଟି ପୁରା ପଡ଼ିଯାଇଛି କାକର ମାଡ଼ରେ। ଇଏ ହେଉଛି ଆମର ଭୁବନେଶ୍ୱର ବାଲିଯାତ୍ରା। ଆଉ କଟକ ବାଲିଯାତ୍ରା ଭଳିଆ ଏତେ ବଡ଼ ନହେଲେ ବି କିନ୍ତୁ ଯେତିକି ଅଛି, ଯଦି ନର୍ମାଲି ବୁଲିବାକୁ ଚାହୁଁଥିବେ ତାହେଲେ ଆସିକି ଗୋଟେ ଏନ୍ଜୟମେଣ୍ଟ ପାଇଁ ଟିକେ ଆସିକି ବୁଲିକି ବି ଯାଇପାରିବେ। ବେଶୀ ଖେଳ ପକେଇନି, ଗୋଟେ ଯେଉଁ ରାମଦୋଳି ଗୋଟେ ପକେଇଛି, ଆଉ ଏମିତି କ'ଣ ଇଏ ଭଳିଆ ବୁଲିବା ଗୋଟେ ପକେଇଛି, ଆଉ ଗୋଟେ ସେ ଯେଉଁ ବ୍ରେକ୍ ଡ୍ୟାନ୍ସ ଭଳିଆ ସେଇ ଯେଉଁ ଚେୟାର ସେଟା ବି ଗୋଟେ ଗୋଟେ ସବୁଥିରୁ ପକେଇଛି।
ଫାଙ୍କା ଫାଙ୍କା ଏବେ ଅଛନ୍ତି ଆଉ।
ଯଦି ଅଧିକ ମାନେ ଅଧିକ ବୁଲିବାକୁ ଚାହୁଁଛନ୍ତି, ବାଲିଯାତ୍ରା କଟକ ବାଲିଯାତ୍ରା ଭଳିଆ ବେଶୀ ବଡ଼ ନହେଲେ ବି ଏତିକି ବୁଲିଲେ ବି ଗୋଡ଼ କ'ଣ ହେଇଯାଉଛି। ଏଇଟା ହେଉଛି ଯେଉଁ ଛୋଟ ଷ୍ଟେଜଟା।
ଏଇଟା କ'ଣ କୁଆଖାଇ ନଈ ନା କ'ଣ?
ଏଇଟା ହେଉଛି ନଈ, କୁଆଖାଇ ନଈ।
କୁଆଖିଆ ନା କୁଆଖାଇ?
ଆଉ ଆମେ ଭାବିଲୁ କ'ଣ କରିବୁ ଏଠି ଏତେ ସମୟ ଠିଆ ହେଇକି, ଲୋକ ତ ବେଶୀ କେହି ନାହାନ୍ତି, ଖରା ବି ହେଉଥିଲା, କ'ଣ ବୁଲିବୁ। ମୁଁ କହିଲି ଚାଲ, କହିଲେ ଚାଲ କି ଯାଇକି ଟିକେ ନଈ ଆଡ଼େ ବୁଲିକି ଆସିବା।
ଏଠି ପୁରା ଲୋକ ଫାଙ୍କା।
ଆଉ ସେଥିପାଇଁ ଯାଉଛୁ ସମସ୍ତେ, କିଛି କିଛି ଲୋକ ବି ଯାଉଥିଲେ।
ବର୍ତ୍ତମାନ କେହି ଲୋକ ବାଲି।
ଆମେ ଭାବିଲୁ ଚାଲ ଟିକେ ଯାଇକି ସେପଟେ ବୁଲିକି ଆସିବା।
କେହି ନାହାନ୍ତି ଏବେ, ବହୁତ ଅଳ୍ପ ଲୋକ।
ଆଉ ଆମେ ଯାଇଥିଲୁ, ଆମେ ଭାଇ ଭାଉଜ ମୁଁ ଆମେ ମିଶିକି ସବୁ ଏମିତି ଯାଇଥିଲୁ।
ଯେମିତି ଭିଡ଼ ହବା କଥା ସେମିତି ହେଇନି। ହବ ଆଗକୁ ବୋଧେ। ଏଇଟା ହେଲା ଆମର ଭୁବନେଶ୍ୱର ବାଲିଯାତ୍ରା।
5-6 ଜଣ ଯାଇଥିଲୁ ଏମିତି ମିଶିକି।
ମାନେ ନଈ ପଠା।
ଆଉ ଗାଡ଼ି ସେଠି ପାର୍କିଂ ପାଇଁ ଏତେ ମାନେ ଯଦି ଆପଣ ପାର୍କିଂ ସୁବିଧାରେ କରିବାକୁ ଚାହୁଁଛନ୍ତି ତ ଶୀଘ୍ର ଯିବେ, ତ ଭଲରେ ପାର୍କିଂ କରିପାରିବେ।
ନଈ ଆଡ଼େ ଟିକେ
ଆଉ ଯଦି ଲେଟ୍ରେ, ଯେତେ ଲେଟ୍ ଯିବେ ଆପଣ ବହୁତ ଦୂରରେ ପାର୍କିଂ କରିବାକୁ ପଡ଼ିବ।
ଚାଲୁନ ଆଗକୁ। ଆସିଛ ଏତେ ବଡ଼ ନଈରେ ଟିକେ ଗୋଡ଼ ଧୋଇ ଯିବାନି ଆଉ ଗୋଡ଼ ପଳେଇ।
ଆମେ ଯେଉଁଠି ପାର୍କିଂ କଲୁ ସେଇଟା ଜଷ୍ଟ ପାଖାପାଖି ହେଲେ ବି ମାନେ ହାଫ୍ କିଲୋମିଟର ତଥାପି ଚାଲିବାକୁ ପଡ଼ୁଛି ମେଳାଠାରୁ।
ଆଲିଆ ହେଇଗଲେ ଏତିକିରୁ। ଯାଇପାରିବିନି ଆଉ।
କିନ୍ତୁ ଯଦି ସେ ଏରିଆ ଯଦି ଫୁଲ୍ ହେଇଯାଉଛି ପାର୍କିଂ ଏରିଆ, ସେ ଆଉ ଗୋଟେ କେଉଁଠି କ୍ରିକେଟ୍ ଫିଲ୍ଡ ଅଛି, ସେଠି ଦେଉଛନ୍ତି ରଖିବାକୁ।
ଯିବ ଇଚ୍ଛା ଅଛି କାହାର? କେତେ ଶାମୁକା ଫାମୁକା ପଡ଼ିଛି।
ବହୁତ ଦୂର ଲୋକ ବି ଏମିତି ଆମେ ଦେଖିଲୁ ଗଲାବେଳକୁ, ରାତିରେ ରିଟର୍ଣ୍ଣ କଲାବେଳକୁ ଲୋକ ଯାଇକି କୁଆଡ଼େ କୁଆଡ଼େ ଗାଡ଼ି ରଖିକି ଆସିଛନ୍ତି। 1 କିଲୋମିଟର ବୋଧେ ହେବ କି ଚାଲି ଚାଲି, ଗୋଟେ କି ବେଶୀ ହେବ, ଚାଲି ଚାଲି ଲୋକ ଯାଉଛନ୍ତି ଦେଖିବା ପାଇଁ। ସେଇଟା ଗୋଟେ ସୁବିଧା, ଯେତେ ଜଲ୍ଦି ଆସିବେ ଟିକେ ପାର୍କିଂ ପାଇଁ ସୁବିଧା, ନହେଲେ ଗାଡ଼ି ରଖିବାକୁ ବହୁତ ହଇରାଣ ହେବେ।
ଏବେ ଆମେ ଆସିକି କୁଆଖାଇ ନଈ ପାଖରେ ପୁରା ପହଞ୍ଚିଗଲୁ ପାଖାପାଖି। ଆଉ କେତେ ଲୋକ ବି ଅଛନ୍ତି।
ଆଉ ଦିନରେ ଏଇଠି ଯେତିକି ଭିଡ଼ ନଥିଲା, ମାନେ 3ଟା, ଏଇଟା 3ଟା 5-10 ଟାଇମ୍ର ଏଇଟା, ମାନେ ମୁଁ ଏଇଟା ରେକର୍ଡ଼ିଂ କରିଥିଲି ସକାଳେ। ସେତେବେଳେ କିଛି ଏତେ ଲୋକ ନାହାନ୍ତି, ପୁରା ନର୍ମାଲ ଲୋକ ସବୁ ଆସୁଛନ୍ତି। ଲୋକ ତ ଆସୁଛନ୍ତି ଯେତିକି, ଷ୍ଟଲ୍ ବାଲା ବି ଖୋଲି ନଥିଲେ ସମସ୍ତେ।
ପିଇକି ସବୁ ବୋତଲ ପକେଇଛନ୍ତି।
କିନ୍ତୁ ଯେତେବେଳେ 5ଟା ଖଣ୍ଡେ ହେଇଗଲା, ସେତେବେଳେ ଧୀରେ ଧୀରେ, 5ଟା ନାହିଁ, 4ଟା ପରେ ପରେ ହେଲା, ଲୋକ ସବୁ ଷ୍ଟାର୍ଟ ହେଲେ ଧୀରେ ଧୀରେ ଆସିବା। ଏବେ ବି ଆସୁଥିଲେ, କିନ୍ତୁ ବେଶୀ ଲୋକ ହେଇନଥିଲେ। କିନ୍ତୁ 4ଟା 4:30 ପରେ ଲୋକ ଧୀରେ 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 ବଢ଼ିଲେ, ପୁରା ଫୁଲ୍ ହେଇଗଲେ ଲୋକ।
କୁମ୍ଭୀର ନଥିବ? କୁମ୍ଭୀର ଏଠି ପିଲା ବୋଧେ କିଏ ଗାତ ଫାତ କରିଛନ୍ତି, ଖେଳିଛନ୍ତି। ହୁଁ, ଲାଟିନ୍। ପାଣି ବହୁତ ଗହିରା ଅଛି ବୋଧେ, ମାନେ ବହୁତ ଗଭୀର ଅଛି ପାଣି। ମାନେ କେତେ ମାନେ ଲାଗୁଛନ୍ତି ପୁରା କ୍ଲିନ୍ ପାଣି ପୁରା। ଡଙ୍ଗା କାଇଁ ପାଣି ଅସନା କରୁଛୁ?
ଡଙ୍ଗା ଚାଲିବେ।
ଏ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଓହୋ, ହାଲିଆ ହେଇଗଲାଣି ମଣିଷ।
ବଡ଼ ଇଏ ସେପଟେ ଷ୍ଟେଜଟା।
କ'ଣ?
ବଡ଼ ଷ୍ଟେଜଟା ସେପଟେ।
ଆଉ ଗୋଟେ ଷ୍ଟେଜ୍ ଅଛି।
ଆଉ ଦିଟା।
ମଛଲି। କୁଆଡ଼େ? କାହିଁକି? କ'ଣ ହେଲା? ଫୁଲ ଦେଖିବାନି?
କାଇଁ ଏବେ ଲାଷ୍ଟକୁ ଶୁଙ୍ଘିବୁନି? ଏବେ କାଇଁ ଶୁଙ୍ଘିକି ଭୋକ କରିବ?
କଲର ଆଚାର ନା?
ବେଲ ଦେଖିଲି। ସେଇଟା ନା ସବୁ କରିଦେଲା। ଆଉ ଦିଅ, 250 ଦିଅ।
ଭଲ ଲାଗୁଛି କୁଲା ଫୁଲା ଗୁଡ଼ାକ ନା, କୁଲା ଫୁଲା ହେଇ ସବୁ ଭଲ ଲାଗୁଛି, ବଢ଼ିଆ ଡିଜାଇନ୍। ଏପଟେ କ'ଣ ଧୂପକାଠି ମିଳୁଛି? ଏଇ ଧୂପକାଠି ଏସବୁ କ'ଣ ଗୁଡ଼ା ମିଳୁଛି?
ଏଇଟା ହେଉଛି ଛୋଟ ଷ୍ଟେଜ୍, ମାନେ ଯେଉଁଠି ହେଉଛି ପ୍ରୋଗ୍ରାମ୍ ହେଉଛି ପିଲାଙ୍କର। ଆଉ ଗୋଟେ ବଡ଼ ଷ୍ଟେଜ୍ ବି ଅଛି, ଦୁଇଟା ଷ୍ଟେଜ୍ ଅଛି। ଏଠି ନନଭେଜ୍ ଆଇଟମ୍ ତିଆରି ହେଉଛି। ପ୍ରାୟ ସବୁ କିଛି ମିଳୁଛି ଖାଇବା ଜିନିଷ। ଆଉ କଟକ ବାଲିଯାତ୍ରାରେ କ'ଣ ସେଠି ବଡ଼ ଜାଗା ବଡ଼ ବୋଲି ସେଠି, ଏଠି ଯେଉଁଠି ଆପଣ ଦୁଇଟା ଜିନିଷ, ଦୁଇଟା ଷ୍ଟଲ୍ ଥିବ ଧର ଇଏ ପାଇଁ, ସେଠି ଆପଣ ସେ ଜାଗାରେ ପାଞ୍ଚଟା ପାଇବେ ସେମିତି। ନହେଲେ ପ୍ରାୟ ସବୁ କିଛି ଅଛି ଏଠି, ଯାହା ବି ଖୋଜିବେ ପାଇବେ। ଏଠୁ ଆମେ ଟିକେ ଆଚାର ଟିକେ କିଣିଲୁ। ଯଦି ପାରିବେ ଛୋଟ ଛୁଆଙ୍କୁ ତ କେବେ ବି ନେଇକି ଯିବେନି ଏ ଯେଉଁ ଥଣ୍ଡାରେ, ଏତେ ଗହଳି ବି ବହୁତ, ଆଉ ଆସିବେ ମାନେ ଛୋଟ ଛୁଆ ବି ଦେହ ନିଶ୍ଚିତ ଖରାପ ହେବ, ଥଣ୍ଡା ହେବ। ଭାବିଲି ଆଜି କହିବିନି, ଖାଲି ସେମିତି ଦେଇଦେବି, ମୋ ତଣ୍ଟି ପୁରା ପଡ଼ିଯାଇଛି। ତାପରେ ମୁଁ କହିଲି ନାଇଁ, ନଦେଲେ ବି ଯଦି ବି ଯାହାର ଯିବାର ଥିବ ସିଏ ବି ଜାଣିପାରିବେନି। ଯଦି ବି ଭିଡ଼ିଓ ଦେଖିଲେ ଟିକେ ଇଣ୍ଟରେଷ୍ଟ ହେବ ଯିବା ପାଇଁ, ନହେଲେ
କ'ଣ ହେବ କେମିତି?
ସେମିତି ବି ସମସ୍ତଙ୍କର ବି ଭୁବନେଶ୍ୱର ବାଲିଯାତ୍ରା ବିଷୟରେ ଏତେ ଆଇଡ଼ିଆ ନାହିଁ। ଆମେ ବି ଯାଇନଥିଲୁ କେବେ, 5-6 ବର୍ଷ ହେଲାଣି ପକେଇଲେଣି, କିନ୍ତୁ ଆମେ ଏ ବର୍ଷ ଫାଷ୍ଟ ଟାଇମ୍ ଯାଇଛୁ। ଆଉ ତ କଟକ ବାଲିଯାତ୍ରା ପ୍ରାୟ ଲୋକ ଯାଇଛନ୍ତି, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା କେହି ଏତେ ବି ଯାଇନଥିବେ। ସେଥିପାଇଁ ମୁଁ ଭାବିଲି ଯେତେ ଜଲ୍ଦି ଆପଣଙ୍କ ସହିତ ସେୟାର କରିଦେଲେ ଭଲ, ଯଦି କାହାର ଇଚ୍ଛା ଥିବ ବି ଯାଇକି ବୁଲିକି ଆସିବେ। ପ୍ରାୟ ସବୁକିଛି ଜିନିଷ ଏଠି ମିଳୁଛି, କିନ୍ତୁ ବଡ଼ ବାଲିଯାତ୍ରା, କଟକ ବାଲିଯାତ୍ରାରେ ଷ୍ଟଲ୍ ସଂଖ୍ୟା ଅଧିକ, ଏଠି ଷ୍ଟଲ୍ ସଂଖ୍ୟା କମ୍। ଆଉ ନର୍ମାଲି ଷ୍ଟଲ୍ ଖୋଲି ଯାଇଥିଲା, 4ଟା ଭିତରେ ସବୁକିଛି ପ୍ରାୟ ଖୋଲି ଯାଇଛି, କିନ୍ତୁ ଖାଇବା ଜିନିଷ ଗୁଡ଼ାକ ସବୁ ପ୍ରିପେୟାର ହେଉଥିଲା, ସେଥିଲାଗି ସବୁ ହେଇଯାଇଥିଲା ଆଗରୁ, କିନ୍ତୁ ଧୀରେ ଧୀରେ ହେଉଥିଲା, ସବୁ ଷ୍ଟାର୍ଟିଂ କରୁଥିଲେ। ଯେଉଁମାନେ ଚାହୁଁଛନ୍ତି ଆମେ ଭିଡ଼ରେ ରହିବୁନି, ଶୀଘ୍ର ଇଏ କରିକି ଆସିବୁ, ତାହେଲେ ଆପଣ ସେଇ 3ଟା 4 3ଟା ବେଳକୁ ପଳେଇଯିବେ, କିଛି ଅସୁବିଧା ନାହିଁ। ଆରାମସେ ଏମିତି ବୁଲିବେ, ବୁଲିକି 5ଟା 6ଟା ବେଳକୁ ପଳେଇ ଆସିବେ, କିଛି ବି ଏତେ ଭିଡ଼ ନଥିବ।
ଆମ ତରଫରୁ ବହୁତ ବ୍ୟବସ୍ଥା ଆମେ କରିଛୁ। ପଡ଼ିଆର ଚାରିପଟେ ଆମର ସିସି କ୍ୟାମେରା ଲାଗିଛି, ଯାହାକି
ମୃଦଙ୍ଗପଟଃ ଭେରୀ ଶଙ୍ଖଧ୍ୱନି ବୀଣା ଡମ୍ବରୁ ମୃଦଙ୍ଗ ମହୁରି ଘଣ୍ଟାରବ ଧରଧରି ତମ୍ବୁରା କରତାଳି କାହାଳି ତାଳ କୁଜ ଏତେ ବାଦ୍ୟ ସହିତ କୁର୍वन्तु ते ମଙ୍ଗଳମ୍।
ବିଦ୍ୟୁତ କୃଷି ବଗୁଲି, ବିଦ୍ୟୁତ କୃଷି ବଗୁଲି, ଆପଣ କୋଉଠି ଅଛନ୍ତି? ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କର ଜରୁରୀ କାମ ଅଛି।
ସିଏ କୋଉ ବାଲିଯାତ୍ରା ଯାଇଛନ୍ତି?
ସନ୍ଧ୍ୟାବେଳେ ଆଉ 3ଟା ବେଳେ ଭିତରେ ବହୁତ ଫରକ। ସେତେବେଳେ 3ଟା ବେଳକୁ କେହି ଲୋକ ନଥିଲେ, 3ଟା 3:30 ବେଳକୁ। ଏବେ ସନ୍ଧ୍ୟା 7ଟା ପରେ ବହୁତ ଲୋକ, ପୁରା ଫୁଲ୍ ମାନେ ବାଲିଯାତ୍ରାରେ। ଯଦି ଆପଣ ଚାହୁଁଛନ୍ତି ଗହଳିରେ ବେଶୀ ନ ଆସିବା ପାଇଁ, ତାହେଲେ ଆପଣ 3ଟା 4ଟା ଭିତରେ ଆସିକି 6ଟା ଭିତରେ ଯାଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନେଇସାରିଲଣି ଆଚାର?
ଦୋଳି ଖେଳିବେ ଏବଂ କିଣାକିଣି କରିବେ, ବିଭିନ୍ନ ଷ୍ଟଲ୍ ମଧ୍ୟ ପଡ଼ିଛି। ତା ସହିତ ଆପଣମାନେ ଦେଖୁଥିବେ, ଦୋଳି ସାମ୍ନାରେ କେତେ ଖଚାଖଚ ଭିଡ଼ ରହିଛି। ଆଜି ଯେହେତୁ ରବିବାର ରହିଛି, ନିଶ୍ଚିତ।